ନୌସେନାର ପ୍ରଥମ ମହିଳା ପାଇଲଟ ଭାବେ ଯୋଗ ଦେଇଛନ୍ତି ସବ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ। ବିହାରର ମୁଜାଫରପୁରରେ ଜନ୍ମଗ୍ରହଣ କରିଥିବା ଶିବାଙ୍ଗୀ ପ୍ରାଥମିକ ତାଲିମ ଶେଷ କରିବା ପରେ 2018ରେ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ ଏବଂ ଆଜି ସେ କୋଚି ନୌସେନା ବେସ୍ର ଅପରେସନାଲ ଡ୍ୟୁଟିରେ ଯୋଗ ଦେଇଛନ୍ତି। ସେ ନୌସେନାର ଡୋର୍ନିୟର ସର୍ଭିଲେନ୍ସ ବିମାନ ଚଳାଇବେ। ଏଥିସହ ସେ ତାଲିମର ତୃତୀୟ ପର୍ଯ୍ୟାୟ ଶେଷ କରିବାକୁ ଚାହିଁ ରହିଛନ୍ତି ବୋଲି କହିଛନ୍ତି। Bureau report, Aaj TV Odia.
Audio Jungle.